ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ପ୍ରେସ୍ କନଫରେନ୍ସ ହେଲା, ମୁଁ ତ କହିବି ଭିତ୍ତିହୀନ ଏବଂ ଅନ୍ତସାର ଶୂନ୍ୟ। ଆପଣ ନିଜେ ଜାଣିଛନ୍ତି, 22 ବର୍ଷର ହିସାବ ମାଗୁଥିବା ଦଳ 2014ରେ କହିଥିଲେ ସବକା ସାଥ ସବକା ବିକାଶ 18 ଭିତରେ ଆସିଯିବ। ବର୍ତ୍ତମାନ ସେଟା 18ରୁ ଯାଇ ପହଞ୍ଚିଲାଣି 45 ମସିହା, 2045 ମସିହା। ଯେଉଁ ଦଳ ନିଜର ହିସାବ ଲୋକଙ୍କୁ ଦେଇପାରୁନି, ସିଏ କ'ଣ ପ୍ରଶ୍ନ କରିବ? ତାର ଅଧିକାର କେଉଁଠୁ ଆସିଲା? ଆଉ ମୋର ତ କହିବାର ଅଛି ଯେ ଆମେ ଯେତେବେଳେ ପ୍ରେସ୍କୁ ଆଡ୍ରେସ୍ କରୁଛେ, ଆମେ ତଥ୍ୟ ସହିତ ଆଡ୍ରେସ୍ କରିବା। ମୋତେ କାହିଁ ଲାଗୁଛି ଏଇ ଯେଉଁ ପ୍ରେସ୍ କନଫରେନ୍ସ କରାଯାଇଥିଲା ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ତରଫରୁ, ତାର କୌଣସି ବେସ୍ ଅଛି କିମ୍ବା ତଥ୍ୟ ଅଛି? ଆପଣ ଭାବନ୍ତୁ, ଧର ସେ କହିଲେ ଯେ ଧାନ ପ୍ରୋକ୍ୟୁରମେଣ୍ଟ ବେଳେ ଏକ୍ସଟେନସନ୍ ମିଳୁନାହିଁ। ଆପଣ ନିଜେ କୁହନ୍ତୁ, ଆପଣମାନେ ତ ସମସ୍ତେ ଇଣ୍ଟେଲିଜେନ୍ସିଆ, କେତେ ଥର ଏକ୍ସଟେନସନ୍ ହେଇଛି? ପ୍ରତ୍ୟେକ ଥର ଧାନ କ୍ରୟ କଲା ବେଳେ ନୂତନ ପଦ୍ଧତିର ସହ ଏକ୍ସଟେନସନ୍ ନିଶ୍ଚିତ ଭାବେ ହୁଏ, ଆଉ ବିଶେଷ କରି ଓଡ଼ିଶାରେ ହୁଏ, କାହିଁକିନା ଆମେ କୃଷକ ଭାଇମାନଙ୍କ ସାଙ୍ଗରେ ଅଛୁ। ଆଉ ଗୋଟେ ତଥ୍ୟ ସେ ଦେଲେ ଯେ ତାଙ୍କର, ମୁଁ ତ ଆଶ୍ଚର୍ଯ୍ୟ ଯେ NCRB record ହେଉଛି ଗୋଟେ ସେଣ୍ଟ୍ରାଲ ରେକର୍ଡ। ମୁଁ ଆପଣଙ୍କ ପାଖକୁ ସେ କପି ଦେଇଦେବି। NCRBରେ ଯେଉଁ ରେକର୍ଡ ସେ କହିଲେ ମାଇନର ଗର୍ଲସଙ୍କ ଉପରେ, ଆପଣ ଦେଖିବେ ଆଉ ଆମ ସମସ୍ତଙ୍କ ପାଇଁ ସେଇଟା ଗୋଟେ ସାହସ ଜୁଟେଇବ। ମାଇନର ଗର୍ଲସଙ୍କ କ୍ଷେତ୍ରରେ ଜିରୋ ବୋଲି ସେଠି ଲେଖା ହେଇଛି। ମୁଁ ଜାଣିନାହିଁ ଯେ ଯେଉଁ ଇରାଶିଷ ବାବୁ ହୁଅନ୍ତୁ କି କେହି ହୁଅନ୍ତୁ, ଯେଉଁ ସଂଖ୍ୟାଟି ଦେଲେ ସେଇଟା କ'ଣ ଆଉ ଓଡ଼ିଶା ବିଜେପିର କ୍ରାଇମ୍ ରେକର୍ଡ ବ୍ୟୁରୋ ଦେଇଛି? ମୋତେ ଲାଗୁଛି ଯେ ଭୁଲ ତଥ୍ୟ ଦେଇ ଯଦି ସିଏ ଭାବୁଥିବେ ଯେ ଗୋଟେ ଭଲ ଜିନିଷକୁ ପାଣିଚିଆ କରିବେ, ସେଇଟା ସିଏ ପାରିବେ ନାହିଁ। ମୋତେ ଲାଗୁଛି ସେମାନେ ହତୋତ୍ସାହିତ ହେଇ ଏସବୁ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଟା ତାଙ୍କର ରେଗୁଲାର ଅଭ୍ୟାସ। ଆଉ ଏ ଷ୍ଟେଟମେଣ୍ଟ ଦେଲେ କି ଯାହା କଲେ, ତାଙ୍କର ଯେଉଁ ସ୍ଥିତି ଏବେ ଓଡ଼ିଶାର, ସେ ସ୍ଥିତି ବଦଳିବାର ନାହିଁ।
କିନ୍ତୁ ଯେଉଁ ମହିଳା ଅପପ୍ରଚାରଣ ଏସବୁ ପ୍ରସଙ୍ଗ କୋଉଠି ନା କୋଉଠି, ଏହା ତ ସତ୍ୟ, ଏନସିଆରବିରେ ମହିଳା ଅପପ୍ରଚାରଣ ଓଡ଼ିଶା ନମ୍ବର 1 ଅଛି।
ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହିବି। ଯେତେବେଳେ ଆପଣ NCRBର ରେକର୍ଡ ଦେଖିବେ, ପ୍ରଥମତଃ ଆମେ ପଚାରିବା ଦରକାର ଯେ NCRB record 17 ମସିହା, 18 ମସିହା, 19 ମସିହାରେ କାହିଁକି ବାହାରି ନଥିଲା? ବୋଧହୁଏ କିଛି ବିଜେପି ଶାସିତ ରାଜ୍ୟରେ ଯେମିତି ଏଥରର ରେକର୍ଡ ବି ଦେଖେଇଛି, ବୋଧହୁଏ ବହୁତ ବେଶୀ ଥିଲା, ସେଥିପାଇଁ ତାକୁ ଲୁଚା ଯାଇଥିଲା। ଆଉ ଏଥରକ ବି ଓଡ଼ିଶାର ସ୍ଥିତି ବହୁତ ଭଲ। ଆପଣ ଦେଖିବେ ଯେ ଏଇଟା ତ ସତ୍ୟ, କୌଣସି ପ୍ରକାର କ୍ରାଇମ୍ ଗ୍ରହଣୀୟ ନୁହେଁ। ବିଶେଷ କରି ମହିଳାଙ୍କ ଉପରେ କ୍ରାଇମ୍ କେବେ ହେଲେ ବି ଗ୍ରହଣୀୟ ନୁହେଁ। ଆପଣ ଖାଲି ଏତିକି ଜାଣିଥାନ୍ତୁ ଯେ ଆପଣ ଗୁଜରାଟର ଷ୍ଟାଟିଷ୍ଟିକ୍ସ ପଚାରିବା ଦରକାର ଭାରତୀୟ ଜନତା ପାର୍ଟି ଠାରୁ, ମଧ୍ୟପ୍ରଦେଶର ଷ୍ଟାଟିଷ୍ଟିକ୍ସ ପଚାରିବା ଦରକାର ଭାରତୀୟ ଜନତା ପାର୍ଟିରୁ। ନିଜ ଘର ଆଗ ସମ୍ଭାଳନ୍ତୁ। ଆମେ ତ ବହୁତ ଭଲ କରୁଛୁ। ଆମେ ତ ଯାହା ବି ହେଉଛି ଓଡ଼ିଶାରେ ପ୍ରୋଗ୍ରେସିଭ ଷ୍ଟେପ୍ସ ନିଆଯାଉଛି।
ଦେଖନ୍ତୁ, ଗୋଟେ ପଟେ ରାଜ୍ୟ ସରକାରକୁ ଭିନ୍ନ ଭିନ୍ନ ଜାଗାରେ ପ୍ରମାଣପତ୍ର, ଇଏ 22କୁ ପ୍ରଶ୍ନ ଧରିକି ସାମ୍ନାକୁ ଆସୁଛନ୍ତି। ତାର ପ୍ରେସମିଟ୍କୁ ଓଭରାଲ୍ ଆପଣ କିଭଳି ଦେଖୁଛନ୍ତି? ଗୋଟେ ତଥ୍ୟ ତ ରଖିଲେ, ଓଭରାଲି ତାଙ୍କର ଏଇ ଯୋଉ ପ୍ରେସମିଟ୍।
ଅନ୍ତସାର ଶୂନ୍ୟ, ତଥ୍ୟଭିତ୍ତିକ ନୁହେଁ ଏବଂ ଅନ୍ତସାର ଶୂନ୍ୟ। କେବଳ ଗୋଟେ କହିବେ ବୋଲି ତାଙ୍କର ଅଭ୍ୟାସ ଅଛି। ଯେଉଁମାନେ ସବୁ ହାରିଥାନ୍ତି, ତାଙ୍କୁ ବେଳେବେଳେ ସୁଯୋଗ ଦିଆଯାଏ ଯେ ଟିଭି ଆଗରେ ଟିକେ ମୁହଁ ଦେଖେଇବେ। ଆଜି କିଛି ଦଳେ ହାରିଛନ୍ତି, ତାଙ୍କୁ ମୁହଁ ଦେଖେଇବା ପାଇଁ ସୁଯୋଗ ମିଳିଛି, ଦେଖେଇଛନ୍ତି, କିଛି ଅସୁବିଧା ନାହିଁ।
ଏ 22 ପ୍ରସଙ୍ଗ ସମ୍ପୂର୍ଣ୍ଣ ମିଛ।
ମୋତେ ଲାଗୁଛି, ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି, ଭିତ୍ତିହୀନ, ତଥ୍ୟଭିତ୍ତିକ ନୁହେଁ। ଆମେ ନିଶ୍ଚିତ ଭାବେ, ମୁଁ ତ ଆପଣଙ୍କୁ ତା ଭିତରୁ ଦୁଇଟା ଡାହା ମିଛ ଆପଣଙ୍କ ପାଖରେ ରଖିଲି। ଏମିତି ମୁଁ ଆପଣଙ୍କୁ ପ୍ରମାଣ କରିଦେବି ଯେ 22ଟି ଯାକ କଥା, 22ଟି ଯାକ ମିଛ। ଯେହେତୁ 22 ବର୍ଷରେ 22 ମିଛ କହିଛନ୍ତି, ତାଙ୍କୁ ଲୋକ ପ୍ରତ୍ୟାଖ୍ୟାତ କରୁଛନ୍ତି। ବର୍ତ୍ତମାନ କଂଗ୍ରେସ ଆଉ ସିଏ ପ୍ରାୟ ସମତୁଳ ୱେରେ ଯାଉଛନ୍ତି। ବିଜେପି ତାର ଫ୍ୟାକ୍ଟ୍ରି ଅଛି, ଓଡ଼ିଶା ବିଜେପିର ବଢ଼ିଆ ଫ୍ୟାକ୍ଟ୍ରି ଅଛି, ସିଏ ସବୁ ତଥ୍ୟ ତିଆରି କରେ। ଧନ୍ୟବାଦ।
କୋଷ୍ଟାଲ ହାଇୱେର ନକ୍ସା ପରିବର୍ତ୍ତନ କରାଯାଉଛି, କାମ ମନ୍ଥର ଗତିରେ ବର୍ତ୍ତମାନ ଆରମ୍ଭ ହେଇପାରିଲାନି। ଟାର୍ଗେଟ ଥିଲା 2024 ସୁଦ୍ଧା ଏ କାମ ସାରିବା ପାଇଁ। ଏ ପ୍ରକଳ୍ପକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ବିଳମ୍ବ ହେଉଛି ବାରମ୍ବାର?
ଦେଖନ୍ତୁ, ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ, କେନ୍ଦ୍ର ରାଜ୍ୟର ମିଳିତ ଉଦ୍ୟମରେ ଏଇଟା ହେଉଛି। କିଛି ସମୟରେ ଆଲାଇନମେଣ୍ଟକୁ ନେଇକରି ସମସ୍ୟା ଥିଲା, ସେ ସମସ୍ୟା ସମାଧାନ ହେଇଛି। ଆଶା କରିବୁ ଅଧିକାରୀ ଯେଉଁମାନେ ତାର ଦାୟିତ୍ୱରେ ଅଛନ୍ତି, ଯେତେ ଶୀଘ୍ର ତାକୁ କରିବେ। ତା ଛଡ଼ା ଅନେକ କଥା କହୁଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଯେଉଁ NHର ଯେଉଁ ରିପେୟାର ହେବା କଥା, NHର ଅଣ୍ଡରପାସ୍ର ଯେଉଁ ରିପେୟାର ହେବା କଥା, ଆପଣଙ୍କର ସାରା ଓଡ଼ିଶାରେ ଆପଣମାନେ ଏତେ ଆଡ଼କୁ ଯାଇଛନ୍ତି, ଯେଉଁ NHର ଯେଉଁ ଅବସ୍ଥା ଅଛି ତାକୁ ଆଗ ଦେଖନ୍ତୁ। କୋଷ୍ଟାଲ ହାଇୱେ ନିଶ୍ଚିତ ଭାବେ ଓଡ଼ିଶା ରାଜ୍ୟ ସରକାର ସମସ୍ତ ଜିନିଷରେ ସହଯୋଗ କରୁଛନ୍ତି, ଏଥିରେ ମଧ୍ୟ ଯାହା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।